ମତେ ଛାଡ଼ିଦବ। ନିଜକୁ କ'ଣ ବୋଲି ଭାବୁଛି? ସେ ଜାଣିନି ମୁଁ କାହା ପୁଅ। ଚିହ୍ନିନି ଠିକ୍ ସେ। ମନୋଜ, ଆରେ ମନୋଜ, କଣ କରୁଥିଲୁ? ହଁ ଭାଇ, ନାଇଁ, ବାସ୍ ଏମିତି ବସିଥିଲି, ପଢ଼ିବା ପାଇଁ ଭାବୁଥିଲି। ଆରେ, ବସିକି ଏତେ ଭାବୁଛୁ କ'ଣ ପାଇଁ? ତାରି ଦି ଭାଇ ମିଶିକି ନାଇଁ, ଦି ପ୍ୟାକ୍ ମାରିଦେବା। ନା ଭାଇ, ଭାଇ, ମୁଁ ପିଏନି। ଆରେ ଚାଲ ନା ୟାର, ମତେ ବାସ୍ ଖାଲି ଟିକେ କମ୍ପାନୀ ଦେ। ହେଲା ପୁରା ଚେହେରା ଗୁଲାବୀ, ରଙ୍ଗ है ଗୁଲାବୀ। ଭଲ ଝିଅଟା ବୋଧେ ଧୋକା ଦେଇଥିଲା, ସେଇଥିପାଇଁ ମନ ଦୁଃଖ। କ'ଣ ଭାଇ? ଆରେ ଶୁଣ, ଦେଖ, ମୁଁ କୋଉଠୁ ଜାଣିଲି, କାହାଠୁ ଜାଣିଲି, ଏଇସବୁ ଉପରେ ନା ଟାଇମ୍ ୱେଷ୍ଟ ଜମା କରନା। ସିଧା ପଏଣ୍ଟ କହ। ପଏଣ୍ଟ କ'ଣ ଜାଣିଛୁ? ତୋ ପ୍ରୋବ୍ଲେମ୍ କ'ଣ? ତୋ ମନ ଅପେକ୍ଷା ତୋ ଇଗୋକୁ ବହୁତ ହଟ୍ ଅଛି। ମୋତେ କେମିତି ଧୋକା ଦେଇପାରିଲା? ହଁ, ମୋତେ କେମିତି ରିଜେକ୍ଟ କରିପାରିଲା? ମୁଁ ଏତେ ଭଲ ପାଠ ପଢ଼ୁଛି, ମୋ ବାପାର ବ୍ୟାକଗ୍ରାଉଣ୍ଡ ଏଇଆ, ମୋ ଭାଇ ଏଇଆ କରୁଛି, ଆମ ଘର ଷ୍ଟାଟସ୍ ଏଇଆ। ସବୁଠି ନା ଏ ଷ୍ଟାଟସ୍, ଏ ପଢ଼ା, ଏ ଟଙ୍କା କାମରେ ଆସେ। ବେଳେବେଳେ ନା ଏସବୁ ଜିନିଷ ନା କମ୍ପ୍ରମାଇଜ୍ କରିବାକୁ ହୁଏ। ଦେଖ, ଯଦି ସବୁ ଜିନିଷକୁ ତୁ ନିଜ ଇଗୋ ଉପରେ ନେଇ ଆସିବୁ ନା, ତୋ ଲାଇଫରେ ସବୁବେଳେ ଇଗୋ ହର୍ଟ ହେବ। ଆଉ ଇଗୋ ହର୍ଟ ହେଲା ମାନେ ତୁ ନିହାତି ଦୁଃଖ ପାଇବୁ। ଆରେ, କାହିଁ ଏମିତି ଉଠିକି ଚାଲି ଯାଉଛୁ? ଆଉ ବସ। ଆରେ, କୋଉଠି ଲେଖା ହେଇଛି କି ମର୍ଦ ପିଲାମାନେ ଯାଇକି ଲୁଚିକି ବସିକି କାନ୍ଦିବେ? ବି ଏ ମ୍ୟାନ୍ ୟାର। ମର୍ଦ ପିଲା, ପୁରୁଷ ପିଲା, ଖୋଲିକି ହସି ପାରିବୁ, ଖୋଲିକି କାନ୍ଦି ପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଆଜିକାଲିକା ଜମାନାକା ତୁମ ଛୁଆମାନେ ନା ଲୁଚିକି ଯାଇ କାନ୍ଦିବ। ମର୍ଦ ପିଲା କିଏ କାନ୍ଦେ? ଆରେ, ମର୍ଦ ପିଲା ସବୁଠୁ ବେଶୀ କାନ୍ଦେ। କାନ୍ଦିବ ଖୋଲିକି, ହସିବ ବି ଖୋଲିକି, ତାହେଲେ ଯାଇକି ନିଜ ଲାଇଫକୁ ନା ଠିକ୍ସେ ବଞ୍ଚିପାରିବ। କିନ୍ତୁ ସିଗାରେଟ୍ ପିଇଲେ ନା ମର୍ଦ ରହିବ କି ନାହିଁ ତାହା ବି ଠିକ୍ ନାହିଁ। ଭାଇ, ମୁଁ ସିଗାରେଟ୍ ପିଏନି। ଛାଡ଼ରେ ୟାର, ତୋ ରୁମ୍ରୁ ପୁରା ସ୍ମେଲ୍ ଆସୁଛି ସିଗାରେଟ୍ର। ମୁଁ ସିଗାରେଟ୍ ପିଏନି। ଶୁଣ, ବେସିକାଲି ନା ଦୁଇଟା ପଏଣ୍ଟ ମନେ ରଖ। ଯଦି ସିଗାରେଟ୍ ପିଇଲେ ଇମ୍ପ୍ରେସ୍ ହେଉଛନ୍ତି ନା, ସିଗାରେଟ୍ ଜମେଇକି ପିଏ, ପୁରା ଜୋରଦାର। ପଏଣ୍ଟ ନମ୍ବର 2, ଯୋଉ ଝିଅ ସିଗାରେଟ୍ ପିଇଲେ ଇମ୍ପ୍ରେସ୍ ହେଉଛି, ସେ ଝିଅକୁ ଇମ୍ପ୍ରେସ୍ କରିବା ଦରକାର କ'ଣ? ଆଗ ଦାଢ଼ି ଦେଖ। ହାଁ? ଭାଇ, ମୁଁ କହୁଛି, ମାଡ଼ ଟିକେ ଶକ୍ତ ନିହାତି, ଗୋଟେ ଶକ୍ତ ଚାପୁଡ଼ା ଡିଜର୍ଭ କରୁଛୁ। ଚାଲ ଚାଲ, ବହୁତ ରାତି ହେଇଗଲାଣି, ଶୋଇବୁ ଚାଲ। Good night.